କି?
ଆମ ଯିବା ଆସିବା କଥା ପଚାରିଲେ କିଏ ଭାଇ?
ହଁ।
ଆମ ଯିବା ଆସିବା ରାସ୍ତା ହଉଛି ପୂର୍ବରୁ ପଶ୍ଚିମକୁ ହିଁ ଭାଇ।
ପୂର୍ବରୁ ପଶ୍ଚିମକୁ।
ହଁ,
ଆଚ୍ଛା, ତୁମର ଜାତି କଣ କି?
ଆମର ଜାତି କଥା ପଚାରିଲେ କିଏ ଭାଇ?
ହଁ।
ଆମର ଜାତି ହଉଛି କନ୍ଧ, କନ୍ଧ ଗଉଡ଼, ଶୁଣ୍ଡି ଏଇପରିକା, ବୁଝିଲେ ତ?
ହଁ, ଓହୋ, ହଁ, ଓହୋ, ହଁ,
କିନ୍ତୁ ଆମର ସାପ ଖେଳ ଦେଖେଇବାର ଗୋଟେ ପେସା, ତେଣୁକରି ଆମକୁ ସାପ କେଳା ବୋଲି ବି କୁହନ୍ତି।
ଓହୋ, ଏମିତି ହେଲେ ତମେ ସାପୁଆ।
ହୁଁ,
ଆଚ୍ଛା, ତୁମେ ଯଦି ସାପୁଆ ହେଲ ଭାଇନା, ତୁମେ କି କି ସାପ ଆଣିଛ?
ହଁ, ହଉ କହିଦେବା।
ହଁ।
ଧରିଅଛୁ ଚିଟି କରେ ପିଟି ପିଟି କରେ ପିଟି।
ଲୋ ପାଗଳ।
ଧରିଅଛୁ ଚିଟି କରେ ପିଟି ପିଟି କରେ ପିଟି ପିଟି। ଧରିଅଛୁ ନାଗ ମାରେ ଗୋ ଗୋ ମାରେ ଗୋ। ଧରିଅଛୁ ନାଗ ମାରେ ଗୋ ଗୋ ମାରେ ଗୋ ଗୋ। ଧରିଅଛୁ ରଣା ହେବ ବାଟ ବଣା ହେବ ବାଟ ବଣା। ଏମିତି ଭଳି ଭଳିକି ସାପ ଅଛି ଆଜ୍ଞା।
ଏମିତି ପ୍ରକାର ସାପ ଧରି ଆସିଛ।
ହଁ, ଅଷ୍ଟନାଗ, ଷୋଳଚିଟି, ବାର ବୁଢା, 13 ଜାତି, ଏମିତି ଭଳି ଭଳିକି ସାପ ଅଛି ଆଜ୍ଞା।
ଅଷ୍ଟନାଗ। ହଁ, ଏଇ।
ତାହିରେ ଅଛି ଏରାଗିତ ସାପ ବି ଅଛି, ଡାଡା କିଡ଼କିଡ଼ା ନାଗ ବି ଅଛି, I love you ସାପ ବି ଅଛି।
ଆଚ୍ଛା, ଖାଲି ସାପ ନା?
ହଁ,
ହଇଏ, ତମେ ଆଉ ଚେରମୂଳିକା ଜାଣିଛ ନା ନାଇଁ ବା?
କଣ କହିଲେ?
ଚେରମୂଳିକା ବା?
ଚେରମୂଳିକା ଗୁଡ଼ାଏ ପ୍ରକାର ଜ୍ଞାନ ଅର୍ଜନ କରିଛୁ, କିନ୍ତୁ ବର୍ତ୍ତମାନ ଆମେ ସେଇଟା ନାହିଁ।
ସତେ କି? ହଁ।
ଯେତେବେଳେ ଆମ ସାହି ପଡ଼ିଶାରେ ବୁଲାବୁଲି କରିବୁ, ଦେଖିବୁ, ସେଇଟା ସବୁ ଆମେ କରିଦେଇକି ଯିବୁ।
ଆଚ୍ଛା, ତୁମେ ଯଦି ସାପ ଆଣିଛ, ବୁଝିଲେ କି, ଏ ସଭା ମଧ୍ୟରେ ତୁମେ ଯଦି ସାପ ଖେଳ ଟିକେ ଦେଖେଇବେ, ସମସ୍ତେ ନର ନାରୀ ଟିକେ ଦେଖିବେ।
ହଁ ହଁ, ନିଶ୍ଚିତ ଭାବରେ ଆଜ୍ଞା।
ହଁ, କିନ୍ତୁ ଶୁଣ, ଆଉ ଗୋଟେ କଥା, ତମେ ସାପ ଖେଳ ଦେଖାଇବ, କିନ୍ତୁ ଦେଖୁଛ ପିଲା ଛୁଆ ଚାରିପଟେ ରହିଛନ୍ତି, କୌଣସି ଲୋକକୁ ଯେପରିକି ଆଘାତ ନ କରେ।
ଆମେ ହଉଛୁ, ହଁ ହଁ, କୁହନ୍ତୁ। ନିଶ୍ଚିତ। ହଁ, ରହିଛନ୍ତି। ନାଇଁ, କିଛି ଅସୁବିଧା ହବ ନାହିଁ। ଆମେ ହଉଛୁ ଦେଶ ବିଦେଶରେ ବୁଲିବା ଲୋକ ଆଜ୍ଞା।
ହଁ,
ସାପ ଖେଳ ଦେଖି କିଛି ଔଷଧ ପତ୍ର ବିକ୍ରି କରି ଆମର ପେଟ ପୋଷୁଛୁ ଆଜ୍ଞା। ତେଣୁକରି ଆମେ ସେଇ ଅସୁବିଧା କାହାକୁ କରିବାକୁ ଦେବୁ।
ହଉ, ଠିକ ଅଛି।
ସତ ସାପ ଯଦି ଉଠଇନୁ ଉଠୁ ଇଆଡ଼େ ସିଆଡ଼େ ଇଆଡ଼େ ପିଟେ ଶୁଭ ଧରୁନି କା।
ସାପ ଦେଖାଇବ କଥା।
ହଁ, ଦେଖେଇବୁ।
ଭୋଲା ଶଙ୍କର
ଦବଡ଼ିବି ଇଆଡ଼େ ଉଠେଇକିରି ଆଁ ଦୌଡ଼ିଗଲା। ଦୌଡ଼ିଲା ଦୌଡ଼ିଲା ଦେଖ।
ହଉ ହଉ, ଆମେ ଦେଖେଇ ଦଉଛୁ। ଆଉ ସମୟ ଅତିବାହିତ ହେଇଗଲାଣି। ହଁ, ଏ ଧୀରେ ଧୀରେ ରେ ବାବା, ରେ ଧୀରେ ଧୀରେ ରେ ବାବା, ଧୀରେ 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 ଖେଳିବୁ, ହଲେ ଖେଳିବୁ, ଗୁରୁକୁ ଗୋଟେ ବି ଚଟ ମାରିବାକୁ ଚେଷ୍ଟା ନାଇଁ କରିବୁ। ଯେତେବେଳେ ବାବା ଗୁରୁ ବାବା ପାଖରେ ଗଦ ନଥିବ ରେ ବାବା, ମନ ଭରି ଚଟ ମାରିବୁ। ଧୀରେ ଖେଳିବୁ, ହଲେ ଖେଳିବୁ, ଦେଶ ଖେଳି ଆସିଛୁ ବାବା, ବିଦେଶ ଖେଳି ଆସିଛୁ। ତୋର ଲେଲେଟା ପାଟି, ତୋର ବେବଖିଆ ପାଟି, ତୋର ମାଛଖିଆ ପାଟି, ଟିକେ ମା ବେମାନ କରିଯିବୁ।
ଉଠିତା ସେନା ଉଠିତା ଉଠିତା ଦବଡ଼ିବି ମୁଁ ଇଆଡ଼େ ଗିଡି ଗିଡି କିରି।
ଧୀରେ ଧୀରେ ରେ ବାବା, ଧୀରେ ଧୀରେ ରେ ବାବା, ଧୀରେ ଧୀରେ। ଆଜ୍ଞା, ଇଏ ଦେଖୁଛନ୍ତି ଇଏ ହଉଛି ଆଜ୍ଞା ବଣ୍ଡା ସାପ।
ହଁ, ବଣା।
ବଣ୍ଡା ସାପ। ବଣ୍ଡା ସାପ ଆଜ୍ଞା।
ବଣ୍ଡା ସାପ।
ଭଣ୍ଡା।
ଜଣା ପାଉନଥିଲା କି ଜଣା ପାଉନଥିଲା। ଏଇ ଗୁରୁବାବା ବାଣ୍ଡ୍ରି ସହରରୁ ଏଇ ସାପଟାକୁ ଧରିକି ଆସିଛି ଆଜ୍ଞା, ନାଁ ଦେଇଛି ଆଜ୍ଞା ବଣ୍ଡା ସାପ ଆଜ୍ଞା।
ବଣ୍ଡା ସାପ। ଠିକ ଅଛି।
ଏଇ ସାପଟା ଯେତେବେଳେ ମାରିଦେବ, କୁପିଦେବ, ସେତେବେଳେ ଆଉ ବେଶୀ ସମୟ ନାହିଁ ଆଜ୍ଞା, 5 ମିନିଟ ଭିତରେ ସେ ଖେଳ ସମାପ୍ତ ହେଇଯିବ ଆଜ୍ଞା।
ହଁ ହଁ, ଖେଳ ସମାପ୍ତ ହବନି, ସେ ମଣିଷ ସମାପ୍ତ ହେଇଯିବ।
ନାଇଁ, ମଣିଷ ସମାପ୍ତ ହେଇଯିବ, ଖେଳ ନା।
ଖେଳ ସମାପ୍ତ ବୋଲୁଛନ୍ତି।
ହଁ, ଏଇଟା ବି ରଖିଦଉଛି ଆଜ୍ଞା।
ହଁ ହଁ,
ଆଜ୍ଞା ଚାଲି ଯାଉଥିବ ଆଜ୍ଞା, ଚପଲ ସରି ଯାଉଥିବ, ଚାଲି ଯାଉଥିବ ଆଜ୍ଞା, ଚପଲ ସରି ଯାଉଥିବ, ଦିନ ରାତି ବିତି ଯାଉଥିବ ଆଜ୍ଞା, ଡ୍ରେସ କପଡ଼ା ଫାଟି ଯାଉଥିବ, ହେଲେ ପିଲାକୁ ଟୁକେଲ ପଟୁ ନଥିବ ଆଜ୍ଞା, ଟୁକେଲକୁ ପିଲା ପଟୁ ନଥିବ।
ଓହୋ, ହଁ ହଁ
ଏଇ ଗୁରୁବାବା ମନି ଔଷଧ ନେଇ ଆସିଛି ଆଜ୍ଞା, ବେଶୀ କିଛି ନାହିଁ, ମୂଲ୍ୟ ହଉଛି ମାତ୍ର 501 ଟଙ୍କା, 501 ଟଙ୍କା।
ହଁ, 500 କି 500?
ଲାଜ କରିବାରେ କିଛି ଆବଶ୍ୟକତା ନାହିଁ।
ହଁ
ଯଦି କାହା ପାଖରେ ପଇସା ପତ୍ର ନାହିଁ, ତଥାପି ମଧ୍ୟ ଏଇ ଗୁରୁବାବା ପାଖରୁ ଔଷଧଟା ନେଇଯାଇପାରିବ।
ହଁ ହଁ।
ଯେତେବେଳେ ଗୋଟେ ବର୍ଷ ପରେ ଗୁରୁବାବା ଆପଣମାନଙ୍କର ଗ୍ରାମକୁ ଆସିବ, ଯଦି ଆପଣଙ୍କର କାର୍ଯ୍ୟ ଆଜ୍ଞା ସିଦ୍ଧି ହେଇଥିବ, ତାହେଲେ ଏଇ ଔଷଧଟାକୁ 501 ଟଙ୍କା ଜାଗାରେ 1001 ଟଙ୍କା ଦେଇ ପୁରସ୍କୃତ କରିବ ଆଜ୍ଞା।
ଆଚ୍ଛା
ଇଏ ହଉଛି ଆଜ୍ଞା ମୋହନୀ ଔଷଧ। ୟାର ହଉଛି ପ୍ରସ୍ତୁତ ପ୍ରଣାଳୀଟା ଆପଣମାନଙ୍କୁ କହିଦଉଛି, ଚାହିଁଲେ ଆପଣମାନେ ବି କହିପାରିବେ।
ଆଚ୍ଛା, ହେ ସାପ ଭାଇ, ଆପଣ ବିବାହ ହେଇଛନ୍ତି ନା ନାଇଁ?
ହଁ, ବିବାହ ହେଇଛି?
ହଁ,
ହେଇଛି।
ମତେ ଜଣା ପଡୁଛି ବିବାହ ହେଇନି ବୋଲି ଜଣା ପଡୁଛି।
ନାଇଁ ଆଜ୍ଞା।
ହଁ,
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ବୁଧଶ୍ଚ
ଓହୋ,
ଗୁରୁ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଆଜ୍ଞା, ଆପଣଙ୍କର ନାଁଟା ହଉଛି ର ଅକ୍ଷରରେ ଆରମ୍ଭ।
ତୁଳା ରାଶି ଆଉ।
ନିଶ୍ଚିତ ଭାବରେ ଆପଣଙ୍କର ନାଁଟା ହଉଛି ଆଜ୍ଞା ର ଅକ୍ଷରରେ ଆରମ୍ଭ।
ହଁ ହଁ, ଆଉ ତୁଳା ରାଶି।
ଏଇଟା ହଉଛି ମୋର ଜ୍ୟୋତିଷ ଜ୍ଞାନ ଆଜ୍ଞା, ବୁଝିପାରିଲେ ତ ଆପଣ?
ହଁ ହଁ ହଁ, ଆମେ ପରା ନିକିତି ଏପଟେ ଆମନିକି ସେପଟେ ମଜିଷ୍ଟିକ ଥିଉ ଆଉ ଅନ୍ୟ।
ହଁ ହଁ ଆଜ୍ଞା, ଆପଣଙ୍କର ବୟସ ଟିକେ ବୃଦ୍ଧି ହେଇଥିବା ହେତୁ ଆପଣଙ୍କର ଟିକେ ଅଣ୍ଟା ଫଣ୍ଟାରେ ଟିକେ ପେନ୍ ବାହାରୁଛି, ନେଇ ଗୁରୁବାବା ଔଷଧ ନେଇ ଆସ।
ହଁ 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 ହଁ, ସେଟା ତମେ ଜାଣି ଦେଇଛ, ଆଉ କଣ କହିବି ଆପଣଙ୍କୁ?
ହଁ, ଠିକ ଅଛି।
ହଁ, ତମେ ତ ସବୁ ସିଦ୍ଧାନ୍ତ ହେଇକି ରହିଛ। ତମେ ଯେତେବେଳେ ବିବାହ ହେଲ, ହଁ, ହେଲେ ସେତେବେଳେ ତ ମୋହନି ଲଗେଇକିରି ଆଣିଲ ନା ଏମିତି ମାନେ ମୋବାଇଲରେ କଥା ହେଇକିରି ଆଣିଲ ନା?
ହଁ, ନାଇଁ, ମୋହନି ଦେଇକି ଆଣିଲି ନା, କାହିଁକି ନା ଆମେ ହଉଛୁ ଦେଶ ବିଦେଶରେ ବୁଲିବା ଲୋକ।
ମୋହନି। ହଁ ହଁ ହଁ
ଆମେ ବୁଲି ବୁଲି ଦେଖିଲି, ଗୋଟେ ସୁନ୍ଦରଟା ଯେତେବେଳେ ଦେଖିଲି, ଏଇ ମୋହନି ଔଷଧଟା ଦେଇଦେଲି, ଔଷଧ ଧରିକି ପଳେଇ ଆଇଲି।
ହଁ ହଁ,
ମୁଁ ପ୍ରଥମେ ନିଜେ ପ୍ରୟୋଗ କଲି, ଔଷଧଟା କାଟୁଛି ନା କାଟୁନି।
ଠିକ କରିଛ ଆଉ। ହଁ ହଁ,
ଯେତେବେଳେ ପ୍ରୟୋଗ କଲି, ଔଷଧଟା କାଟିଲା।
ହେଲେ ଔଷଧର ଦାଢ଼ ବେଶୀ ଥିଲା, ନହେଲେ ନ କାଟି ନଥିଲା।
ହଁ, ନାଇଁ ନାଇଁ, ନିଶ୍ଚିତ ଗୁରୁବାବା ପରା।
ଠିକ ଠିକ ଠିକ।
ଉଠିକି ପଳେଇବେ ବସିଥାଉ।
ଏ ଧୀରେ ଧୀରେ ରେ ବାବା, ଧୀରେ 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 ଖେଳିବୁ, ହଲେ ଖେଳିବୁ, ଗୁରୁକୁ ଗୋଟେ ବି ଚୋଟ ମାରବାକୁ ଚେଷ୍ଟା ନାଇଁ କରିବୁ।
ଧରବୁ ଧରବୁ ଧରବୁ, ହଁ ଉଠ, ଉଠ।
ଯେତେବେଳେ ବାବା ଗୁରୁବାବା ପାଖରେ ନଗଦ ଥିବ।